ହ୍ୟାଲୋ ଫ୍ରେଣ୍ଡସ୍, ମହାବୀର ଟେକ୍ନିକାଲ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଭିଡ଼ିଓରେ ଆପଣମାନଙ୍କୁ କହିବୁ, ଯଦି ଆପଣମାନେ ୟୋନୋ ଏସ୍ବିଆଇର ଏମ୍ପିନ୍ ଭୁଲି ଯାଇଛନ୍ତି, ତାହାକୁ କିପରି ରିସେଟ୍ କରିବେ। ତ ଏହାକୁ ରିସେଟ୍ କରିବା ପାଇଁ ହେଲେ ଆପଣମାନଙ୍କୁ ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପାଇଁ ପଡ଼ିବ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଏଇ ଭିଡ଼ିଓଟି। ଆପଣମାନଙ୍କ ମୋବାଇଲରେ ୟୋନୋ ଏସ୍ବିଆଇ ନିହାତି ଥିବ। ତ ସିମ୍ପଲ୍ ୟୋନୋ ଏସ୍ବିଆଇ ଓପନ୍ କରିବେ। ସେଠି ଆପଣମାନେ କ'ଣ କରିବେ ନା ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଯେତେବେଳେ ଆପଣମାନେ ଲଗ୍ଇନ୍ ଉପରେ କ୍ଲିକ୍ କରୁଛନ୍ତି, ତ ଆପଣମାନଙ୍କ ଆଗରେ ଆସିବ ଯେ ଏଣ୍ଟର ଏମ୍ପିନ୍। ଯେହେତୁ ଆପଣମାନେ ଏଣ୍ଟର ଏମ୍ପିନ୍ ଭୁଲି ଯାଇଛନ୍ତି, ତ ଆପଣମାନଙ୍କୁ ଏଠି କରିବା ପାଇଁ ପଡ଼ିବ କ୍ୟାନସେଲ୍ ଲଗ୍ଇନ୍। ଯେତେବେଳେ ଆପଣମାନଙ୍କୁ ଏଠି କ୍ୟାନସେଲ୍ ଲଗ୍ଇନ୍ ଉପରେ କ୍ଲିକ୍ କରୁଛନ୍ତି, ତ ଆପଣମାନଙ୍କୁ ଏଠି ଦେଖାଇ ଦେଉଛି ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନେ କିପରି ଏମ୍ପିନ୍ଟାକୁ ରିସେଟ୍ କରିପାରିବେ। ତ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଆପଣମାନେ କିପରି ରିସେଟ୍ କରିବେ। ସିମ୍ପଲ୍ ଓକେ ଉପରେ କ୍ଲିକ୍ କରିକି ଏହାକୁ କ୍ଲୋଜ୍ କରିନିଅନ୍ତୁ। ତାପରେ ଆପଣମାନେ କ'ଣ କରିବେ ନା ୟୁଜର୍ ଆଇଡ଼ି ଉପରେ କ୍ଲିକ୍ କରିବେ। ତ ଆପଣମାନଙ୍କର ନେଟ୍ ବ୍ୟାଙ୍କିଂର ୟୁଜର୍ ନେମ୍ଟା ମନେ ଥିବ, ତା ସହିତ ପାସୱାର୍ଡ଼ଟା ବି ମନେ ଥିବ। ତ ୟୁଜର୍ ନେମ୍ ପାସୱାର୍ଡ଼ ଟାଇପ୍ କରିକି ସିମ୍ପଲ୍ ଭାବରେ ଆପଣମାନେ ଏଠି ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଯେତେବେଳେ ଲଗ୍ଇନ୍ ଉପରେ କ୍ଲିକ୍ କରୁଛନ୍ତି, ତ ଆପଣମାନେ କ'ଣ କରିବେ ନା ଏଇ ପେଜ୍କୁ ପଳାଇ ଆସିବେ, ଯେଉଁଟାକି ଅଫିସିଆଲ୍ ପେଜ୍। ତ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ଯେତେବେଳେ ଆପଣମାନେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରୁଛନ୍ତି, ତ ଆପଣମାନଙ୍କୁ ଏଠି କ୍ଲିକ୍ କରିବା ପାଇଁ ପଡ଼ିବ ସର୍ଭିସ୍ ରିକ୍ୱେଷ୍ଟ ଉପରେ। ଯେତେବେଳେ ଆପଣମାନେ ସର୍ଭିସ୍ ରିକ୍ୱେଷ୍ଟ ଉପରେ କ୍ଲିକ୍ କରିବେ, ତ ଆପଣମାନଙ୍କ ଆଗରେ ଆସିବ ଯେ ମ୍ୟାନେଜ୍ ପିନ୍। ତ ତା ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଇଟା ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ ରିମୁଭ୍ ଏମ୍ପିନ୍। ଯେହେତୁ ଆମେ ରିମୁଭ୍ ଫାଷ୍ଟ କରିବା, ତ ରିମୁଭ୍ ଏମ୍ପିନ୍ ଉପରେ କ୍ଲିକ୍ କଲେ ତ ଆପଣମାନଙ୍କୁ ଏଠି ମାଗିବ ଯେ ଇଣ୍ଟରନେଟ୍ ବ୍ୟାଙ୍କିଂର ପ୍ରୋଫାଇଲ୍ ପାସୱାର୍ଡ଼। ଯେହେତୁ ଆପଣମାନେ ପ୍ରୋଫାଇଲ୍ ପାସୱାର୍ଡ଼ ଦେଲେ ହିଁ ଏହାକୁ ରିସେଟ୍ କରିପାରିବେ, ନହେଲେ ରିସେଟ୍ କରିପାରିବେ ନାହିଁ। ତ ଏଠି ମୁଁ ଦେଇନେଲି ପ୍ରୋଫାଇଲ୍ ପାସୱାର୍ଡ଼। ଦେଇସାରିଲା ପରେ କନଫର୍ମ ଉପରେ କ୍ଲିକ୍ କରିବା। ସିମ୍ପଲ୍ କନଫର୍ମ ଉପରେ କ୍ଲିକ୍ କରିସାରିଲା ପରେ ତ ଆପଣମାନଙ୍କ ଆଗରେ ଆସିବ ଯେ "Are you sure you going to remove MPIN?" ତ ସିମ୍ପଲ୍ ଆପଣମାନେ ଏଠି କ'ଣ କରିବେ ନା ୟେସ୍ ଉପରେ କ୍ଲିକ୍ କରିବେ। ଯେତେବେଳେ ଆପଣମାନେ ୟେସ୍ ଉପରେ କ୍ଲିକ୍ କରୁଛନ୍ତି, ତ ଆପଣମାନଙ୍କ ଆଗରେ ଆସିଯିବ ଯେ "you have successful remove MPIN." ତ ସିମ୍ପଲ୍ ଏଠି ଆପଣମାନେ ଓକେ ଉପରେ କ୍ଲିକ୍ କରିବେ। ଓକେ ଉପରେ କ୍ଲିକ୍ କଲେ ପୁଣି ପଳେଇ ଆସିଲେ ହୋମ୍ ପେଜ୍କୁ। ତ ଏଠି ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ, ଏମ୍ପିନ୍ ନ୍ୟୁ ସେଟ୍ କରିବା ପାଇଁ ହେଲେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିକି ସର୍ଭିସ୍ ରିକ୍ୱେଷ୍ଟ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ସର୍ଭିସ୍ ରିକ୍ୱେଷ୍ଟ କ୍ଲିକ୍ କଲେ ମ୍ୟାନେଜ୍ ଏମ୍ପିନ୍ ଲେଖା ହେଇଛି, ତାପରେ କ୍ଲିକ୍ କରିବେ। ତ ଏଇଠି ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ, ସେଟ୍ ଏମ୍ପିନ୍ ଉପରେ କ୍ଲିକ୍ କରିବେ। ଯେତେବେଳେ ଆପଣମାନେ ସେଟ୍ ଏମ୍ପିନ୍ ଉପରେ କ୍ଲିକ୍ କରୁଛନ୍ତି, ତ ଆପଣମାନଙ୍କ ଆଗରେ ଏମିତି କିଛି ପଳେଇ ଆସିବ ଟର୍ମ ଆଣ୍ଡ କଣ୍ଡିସନ୍। ତ ନେକ୍ସଟ କରିନେବେ ସିମ୍ପଲ୍। ନେକ୍ସଟ କରିସାରିଲା ପରେ ଏଠି ଆପଣମାନଙ୍କୁ ନ୍ୟୁ ଏମ୍ପିନ୍ ଦେବା ପାଇଁ ପଡ଼ିବ, ତା ସହିତ କନଫର୍ମ ଏମ୍ପିନ୍ ଦେବା ପାଇଁ ପଡ଼ିବ। ଯେଉଁଟା ଆପଣମାନଙ୍କୁ କମ୍ଫର୍ଟେବୁଲ୍ ଲାଗିବ, ସେଇ ଏମ୍ପିନ୍ ଦିଅନ୍ତୁ, ମନେ ରଖିପାରିବେ। ତ ଏମ୍ପିନ୍ ଦେଇସାରିଲା ପରେ ନ୍ୟୁ ଏମ୍ପିନ୍, ତାପରେ ଆପଣମାନେ କ'ଣ କରିବେ ନା ଏଠି ରି ଏଣ୍ଟର କରିବେ ଏମ୍ପିନ୍ଟାକୁ। ଆଉଥରେ ରି ଏଣ୍ଟର କରିସାରିଲା ପରେ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବେ। ଯେତେବେଳେ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରୁଛନ୍ତି, ତ ଆପଣମାନଙ୍କ ମୋବାଇଲ ନମ୍ବରକୁ ଗୋଟେ ଓଟିପି ଯିବ, ଯେଉଁଟାକି ରେଜିଷ୍ଟର ହେଇଥିବ ଏଇ ବ୍ୟାଙ୍କ ଆକାଉଣ୍ଟରେ। ସେଇ ଓଟିପିଟି ଏଠି ଆପଣମାନଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଫିଲ୍ଅପ୍ କରିସାରିଲା ପରେ ଆପଣମାନେ କ'ଣ କରିବେ ନା ସିମ୍ପଲ୍ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବେ। ନେକ୍ସଟ ବଟନ୍ ଉପରେ କ୍ଲିକ୍ କଲେ ତ ଆପଣମାନେ କ'ଣ କରିବେ, ସକ୍ସେସଫୁଲ୍ ହେଇଯିବ ବା "Congratulation, you have successful create your MPIN." ତ ସକ୍ସେସଫୁଲ୍ କ୍ରିଏଟ୍ ହେଇଗଲା ଆପଣମାନଙ୍କର ଏମ୍ପିନ୍, ଯାହା ବି ଏମ୍ପିନ୍ ନୂଆ ଦେଇଛନ୍ତି। ତ ଏଠି ଆମେ କ'ଣ କରିବା ନା ଲଗ୍ଆଉଟ୍ ଉପରେ ମୁଁ କ୍ଲିକ୍ କରୁଛି। ଲଗ୍ଆଉଟ୍ ଉପରେ କ୍ଲିକ୍ କରିସାରିଲା ପରେ ତ ଆପଣମାନଙ୍କୁ ଏଠି ଆଉ ଥରେ ଲଗ୍ଇନ୍ କରିକି ଦେଖେଇବି ଯେଉଁ ଏମ୍ପିନ୍ଟା ମୁଁ ଏବେ କ୍ରିଏଟ୍ କଲି। ତ ସିମ୍ପଲ୍ ଲଗ୍ଇନ୍ ଉପରେ କ୍ଲିକ୍ କରିବା। ଲଗ୍ଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଯେଉଁ ଏମ୍ପିନ୍ ମୁଁ ଏବେ କ୍ରିଏଟ୍ କଲି ବା ମନେ ରଖିଛି, ସେଇ ଏମ୍ପିନ୍ ଏବେ ମୁଁ ଦେଉଛି। ଦେଇସାରିଲା ପରେ ଅଟୋମେଟିକ୍ ସେ ଏବେ ଲଗ୍ଇନ୍ ହେଇଗଲା। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ଆଉ ହେଲ୍ପଫୁଲ୍ ମଧ୍ୟ ହେଇଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ତ ରହୁଛି friend, bye bye, take care.